ନମସ୍କାର, ସାରା ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାରେ ପହଞ୍ଚିଲା କରୋନା ଟିକା। ବହୁଦିନର ଅପେକ୍ଷାର ଘଟିଲା ଅନ୍ତ। ପୁଣେ ସେରମ୍ ଇନଷ୍ଟିଚ୍ୟୁଟ୍ରୁ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ 34 ପେଟି ଟିକା ପହଞ୍ଚିବା ପରେ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରକୁ ନିଆଯାଇଛି। ସେଠାରୁ ବିଭିନ୍ନ ଜିଲ୍ଲାଗୁଡ଼ିକୁ ପଠାଯିବା ପାଇଁ ପ୍ରସ୍ତୁତି ଚାଲିଛି।
କରୋନା କାଳରେ ସବୁଠାରୁ ବଡ଼ ଖୁସି, ମହାମାରୀକୁ ମାତ୍ ଦେବାକୁ ଆସିଗଲା ଟିକା। ବହୁ ପ୍ରତୀକ୍ଷିତ ଦିନର ଘଟିଲା ଅନ୍ତ। ଓଡ଼ିଶାରେ ପହଞ୍ଚିଲା କରୋନା ଟିକା। ଓଡ଼ିଶାରେ ପହଞ୍ଚିଲା କରୋନା ଟିକା କୋଭିସିଲ୍ଡ। ପୁନେ ସେରମ୍ ଇନଷ୍ଟିଚ୍ୟୁଟ୍ରୁ ଆସି ପହଞ୍ଚିଲା ଭୁବନେଶ୍ୱରରେ। ମଙ୍ଗଳବାର ଅପରାହ୍ନ ପ୍ରାୟ 3ଟା 45 ମିନିଟ୍ରେ ସ୍ପାଇସ୍ ଜେଟ୍ ବିମାନରେ ଟିକା ଆସି ପହଞ୍ଚିଲା ଭୁବନେଶ୍ୱର ବିମାନ ବନ୍ଦରରେ। ମୋଟ 34ଟି ପେଟିରେ ଆସିଲା 40,800 ଟିକା ବୋତଲ। ବିମାନ ବନ୍ଦରରୁ କଡ଼ା ସୁରକ୍ଷା ଭିତରେ ତିନିଟି ସ୍ୱତନ୍ତ୍ର ଗାଡ଼ିରେ ଟିକା ପେଟିଗୁଡ଼ିକୁ ନିଆଗଲା ରାମ ମନ୍ଦିର ପାଖ ରାଜ୍ୟ ଔଷଧ ନିଗମରେ ଥିବା ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରକୁ, ଯେଉଁଠି ସୁରକ୍ଷିତ ବ୍ୟବସ୍ଥାରେ ଟିକା ପେଟିଗୁଡ଼ିକୁ ସଂରକ୍ଷିତ ରଖାଯାଇଛି।
This is the first consignment that BPI Airport has received from the Serum Institute. Taken care of that first consignment, and as per the guidelines issued by the Government of India, so we have cleared the consignment. Now we have handed over it to state government. Total 34 packets ଆମେ receive କରିଛୁ ଆଉ 34 packets is handed over.
State vaccine ଷ୍ଟୋରରୁ ଜିଲ୍ଲାଗୁଡ଼ିକୁ ଟିକା ପଠାଯିବ। ଜିଲ୍ଲାପାଳମାନେ ଇନ୍ସୁଲେଟେଡ୍ ଭ୍ୟାକ୍ସିନ୍ ଭ୍ୟାନ୍ ପଠାଇ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରୁ ଟିକା ନେଇଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ଜିଲ୍ଲା ଭ୍ୟାକ୍ସିନ୍ ଷ୍ଟୋରରୁ କୋଲ୍ଡ ଚେନ୍ ଜରିଆରେ ବିଭିନ୍ନ ସେଣ୍ଟରକୁ ଟିକା ପଠାଯିବ। 18 ତାରିଖ ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ମୋଟ 3,28,650 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ପ୍ରଥମ ଦଫାରେ ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କ ଟିକାକରଣ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ। କେବଳ ଭୁବନେଶ୍ୱରର 21,000 ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କୋଭିଡ ଯୋଦ୍ଧା ଟିକା ନେବେ ବୋଲି କହିଛନ୍ତି BMC commissioner Premchandra Choudhury. Capital hospital unit 4 ସରକାରୀ ହସ୍ପିଟାଲ, ବିଏମ୍ସି ହସ୍ପିଟାଲ, ସମ୍ ହସ୍ପିଟାଲ ଏବଂ କିମ୍ସ ହସ୍ପିଟାଲରେ ଦିଆଯିବ କରୋନା ଟିକା।
ଆମର ପ୍ରତି ଫ୍ୟାସିଲିଟି ୱାଇଜ୍ ଯେଉଁ 160ଟା ଫ୍ୟାସିଲିଟିରୁ ଆମର କୋୱିନ୍ ସଫ୍ଟୱେୟାରରୁ SMS ଯିବ କେଉଁ ଲୋକମାନେ ଆସିବେ ଭ୍ୟାକ୍ସିନ୍ ନେବା ପାଇଁ। ଆମେ ସ୍ଥିରୀକୃତ କରୁଛୁ, ଯେହେତୁ ବର୍ତ୍ତମାନ ଭ୍ୟାକ୍ସିନ୍ ଯାଉଛି ଜିଲ୍ଲାକୁ, ଯେଉଁମାନେ ବୟସ ଅଧିକା ଥିବ ସେମାନଙ୍କୁ ପ୍ରଥମେ ଆଗ ଇଣ୍ଟିମେଟ୍ କରିବୁ, ଯେଉଁ health care worker, that is the norm we shall follow. ନହେଲେ କିଏ କହିବ ଆକୁ ଦିଆହେଲା, ତାକୁ ଦିଆହେଲା। ବୟସ ଅଧିକା ଗୋଟେ ନର୍ମ, ଆଉ ଦ୍ୱିତୀୟ ନର୍ମ ହେବ ଯେଉଁଠି କୋଭିଡ଼ର ଇଏଟା ଅଧିକା ଥିଲା, ସେଇ ଫ୍ୟାସିଲିଟି ଗୁଡ଼ାକରେ ଆଗ କଭର କରାଯିବ।
ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରେ ତାକୁ ରଖି ସାରିଲା ପରେ ଆମେ ସମସ୍ତ ଡିଷ୍ଟ୍ରିକ୍ଟକୁ ଆମେ ପଠାଇବୁ ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରକୁ। ତେଣୁ ପ୍ରତି ଜିଲ୍ଲାରେ ଆମର ଇନ୍ସୁଲେଟେଡ୍ ଭ୍ୟାକ୍ସିନ୍ ଭ୍ୟାନ୍ ଅଛି। ସେମାନେ ସବୁ ଆମେ ଅଲରେଡ଼ି ଚିଠି ଦେଇଦେଇଛୁ। ସେମାନେ ପହଞ୍ଚିକିରି ଯେଉଁ ଜିଲ୍ଲାର ଯେତିକି ଡୋଜ୍ ଆମେ କାଲକୁଲେଟ୍ କରିକି ଆଲର୍ଟ କରିଛୁ, ସେଇଟା ଧରିକିରି ସେମାନେ ଆଜିଠୁ ହିଁ ଆମେ ଷ୍ଟାର୍ଟ କରିଦେବୁ, ସେମାନେ ନେଇକିରି ଯିବେ।
ପ୍ରଥମ ଫେଜ୍ରେ ଯେଉଁ ସର୍ଟଲିଷ୍ଟ ହେଇଛନ୍ତି, ଏମାନେ ସବୁ ଡକ୍ଟର କିମ୍ବା ମେଡ଼ିକାଲ ରିଲେଟେଡ୍ ଯେଉଁ ଆମର କର୍ମଚାରୀ ମାନେ ଅଛନ୍ତି, ସେ ଅଛନ୍ତି। ସେ ତାଲିକା ଭୁବନେଶ୍ୱର ପାଇଁ ପାଖାପାଖି 21,000 ଅଛି। 27ଟା government hospital including Capital Hospital plus 18ଟା ଆମର ପ୍ରାଇଭେଟ୍ ଯେଉଁ ବଡ଼ ବଡ଼ ହସ୍ପିଟାଲ ଅଛନ୍ତି, ସେଠି ଭ୍ୟାକ୍ସିନେସନ୍ ସେଣ୍ଟର କରିବା ପାଇଁ ବ୍ୟବସ୍ଥା କରାହେଇଛି। ଆଣ୍ଡ ଡ୍ୟୁ କୋର୍ସରେ ସବୁମାନେ ଭ୍ୟାକ୍ସିନ୍ ଯେମିତି ପାଇବେ, ତାହା ପାଇଁ ପୁରା ଆରେଞ୍ଜମେଣ୍ଟ ଚାଲୁଛି।
ଯେଉଁମାନଙ୍କୁ ଟିକା ଦିଆଯିବ ସେମାନଙ୍କ ପାଖକୁ କୋୱିନ୍ ୱେବ୍ ପୋର୍ଟାଲରୁ ମେସେଜ ଯିବ। 16 ତାରିଖ ଟିକାକରଣ ପରେ ଦ୍ୱିତୀୟ ପର୍ଯ୍ୟାୟ ଡାଟାବେସ୍ ପ୍ରସ୍ତୁତ କରିବାକୁ ଗୃହ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ଓ ନଗର ଉନ୍ନୟନ ବିଭାଗକୁ ଚିଠି କରାଯାଇଛି। ଏଥିପାଇଁ ଜାନୁଆରୀ 25 ତାରିଖ ରହିଛି ଡେଡଲାଇନ୍। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ, ଚିତନ ସ୍ୱାଇଁ ଓ ପତିତପାବନ ବେହେରାଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଭୁବନେଶ୍ୱରର ଷ୍ଟେଟ୍ ଷ୍ଟୋରରେ କରୋନା ଟିକା। କିଛି ଜିଲ୍ଲାକୁ ଆଜି କୋଭିସିଲ୍ଡ ଏବଂ କୋଭାକ୍ସିନ୍ ପଠାଯାଉଛି। କାଲି ବି ଅନ୍ୟ ଜିଲ୍ଲାଗୁଡ଼ିକୁ ପଠାଯିବ। ତେଣୁ ପ୍ରସ୍ତୁତ ପ୍ରଶାସନ। ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଜିଲ୍ଲାର ବରିଷ୍ଠ ଅଧିକାରୀ।
ଷ୍ଟୋରରୁ ଜିଲ୍ଲା ଷ୍ଟୋରକୁ ଯିବ କରୋନା ଟିକା। ତେଣୁ ପ୍ରସ୍ତୁତ ହୋଇ ରହିଛନ୍ତି ଜିଲ୍ଲା ପଦାଧିକାରୀ। ଗଞ୍ଜାମ ଜିଲ୍ଲାରେ 11ଟି ସ୍ଥାନରେ ହେବ ଟିକାକରଣ। ସେଥିମଧ୍ୟରୁ ବ୍ରହ୍ମପୁରରେ MKCG medical, city hospital, Christian hospital ଏବଂ ଆସିକା ରୋଡସ୍ଥିତ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକାକରଣ ହେବ। ଟିକା ରଖିବାକୁ ଜିଲ୍ଲାରେ 78ଟି ସ୍ଥାନରେ କରାଯାଇଛି କୋଲ୍ଡ ଚେନ୍ ପଏଣ୍ଟ। ପ୍ରଥମ ଦିନରେ 1100 ଜଣଙ୍କୁ ଟିକା ଦେବାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ସେପଟେ ନୟାଗଡ଼ ଜିଲ୍ଲା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଟିକା ଆଣିବାକୁ ଭୁବନେଶ୍ୱର ଯିବ। ଟିକାକରଣ ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ଦିଆଯାଇଛି ଏବଂ ଟିକା ଆସିବା କ୍ଷଣି ଦେବାକୁ ପ୍ରସ୍ତୁତ ହୋଇଛି ପ୍ରଶାସନ।
ଟୋଟାଲ ଆମର 25,300, ଆରାଉଣ୍ଡ 25,000 ପ୍ଲସ୍ ଆମର କୋୱିନ୍ ପୋର୍ଟାଲରେ ଆମର ରେଜିଷ୍ଟ୍ରେସନ ହେଇଛି। ପ୍ରେଜେଣ୍ଟ 11ଟା ସେସନ୍ ସାଇଟ୍ ଆମେ ଖୋଲିଛୁ। ତ ଆମେ ଡେଲି ଆମେ ଦେବା ଆରମ୍ଭ କରିବୁ। 11ଟା ସେସନ୍ ସାଇଟ୍ରେ ଆମର କାମ ଆରମ୍ଭ କରିବୁ।
ଅଲ୍ ଡିଷ୍ଟ୍ରିକ୍ଟସକୁ ଇନଷ୍ଟ୍ରକ୍ସନ୍ ହେଇଛି ଯାଇକି କଲେକ୍ଟ କରିବା ପାଇଁ। ଆମେ ଡିଷ୍ଟ୍ରିକ୍ଟରୁ ବି ଆମ ଭ୍ୟାନ୍ସ ଅଫିସର୍ସ ଯାଉଛନ୍ତି। ପ୍ରପର ପୁଲିସ ପ୍ରୋଟେକ୍ସନରେ ଭ୍ୟାକ୍ସିନ୍ସ ଆସିବ, ପ୍ରପରଲି ଷ୍ଟୋର ହେବ ଆଣ୍ଡ ଆଜ୍ ପର୍ ଡାଇରେକ୍ସନ୍ସ ଦିଆଯାଉଛି ଷ୍ଟେଟ୍ରୁ। କାଲି ବି ଭିଡ଼ିଓ କନଫରେନ୍ସ ଅଛି, ସେଇ ହିସାବରେ we will roll out the vaccination.
ସୁନ୍ଦରଗଡ଼କୁ ଡେଲିଭରି ହେବ କରୋନା ଟିକା। ବୁଧବାର ସକାଳେ ଭୁବନେଶ୍ୱରରୁ ଟିକା ଆସିଲେ ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ହବ୍ରେ ରଖାଯିବ। 16 ତାରିଖରେ ଟିକାକରଣ ପାଇଁ 8ଟି ବୁଥ୍ ପ୍ରସ୍ତୁତ ହୋଇଛି। ପ୍ରଥମ ବୁଥରେ 4 ଜଣ ଭ୍ୟାକ୍ସିନେସନ ଅଧିକାରୀ, ଭ୍ୟାକ୍ସିନେଟର ଅଫିସରଙ୍କ ସହ ବିଶେଷଜ୍ଞ ରହିବେ। ଟିକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା, ସେଥିପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଭଦ୍ରକ ଜିଲ୍ଲାରେ 36ଟି ଜାଗାରେ ଟିକା ଷ୍ଟୋରେଜ ହେବ। 8500 କର୍ମୀଙ୍କୁ ଟିକାକରଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସେ ଭ୍ୟାକ୍ସିନ୍ ଆସିକି ଆମର ସିଧାସଳଖ ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରରେ ଆମର ରଖାଯିବ। ତାପରେ ସେଇଟା କଡ଼ା ପ୍ରହରା ଭିତରେ, ମାନେ ଆମର ୱିଥ୍ ଫୁଲ୍ ସିକ୍ୟୁରିଟି, ପୋଲିସ ପ୍ରୋଟେକ୍ସନରେ ଆମେ ତାକୁ ରଖିବୁ। ଆଉ ଆମର 16 ତାରିଖ ଦିନ ଯେହେତୁ ଆମର ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ, ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଅଛି, ଆମେ 16 ତାରିଖ ଦିନ ସକାଳୁ ହିଁ ଯେଉଁ ଯେଉଁ ଜାଗାକୁ ଦରକାର ଆମେ ସେ ଜାଗାକୁ ପଠାଇବୁ।
ଷ୍ଟୋରେଜ୍ ପାଇଁକି ଆମେ 24x7ରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ କରାହେଇଛି। ରାଜ୍ୟ ସରକାରଙ୍କର ଯେଉଁ SOP ଅଛି, କୋଭିଡ଼ର ଭ୍ୟାକ୍ସିନ୍ ଆସିବା ପାଇଁ, ତାକୁ ଡିଫରେଣ୍ଟ ଜାଗାକୁ ଷ୍ଟୋରେଜ୍ ପଏଣ୍ଟକୁ ପଠାଇବା ପାଇଁ ଏବଂ ଯେଉଁମାନଙ୍କୁ ଦିଆଯିବ ତାକୁ ମଧ୍ୟ ଫିଲ୍ଅପ୍ ଆମେ ଯେଭଳି ଭାବରେ କୋୱିନ୍ରେ ତାକୁ ମଧ୍ୟ ଡାଟା ଏଣ୍ଟ୍ରି କରିବୁ।
ଟିକା ନେବା ପାଇଁ ପଞ୍ଜୀକରଣ କରିବାକୁ ପଡ଼ିବ। ସେଥିପାଇଁ ପରିଚୟ ପତ୍ର ଦେବାକୁ ହେବ। ପଞ୍ଜୀକରଣ ପରେ ଓଟିପି ଆସିଲେ ଟିକା ମିଳିବ। ପ୍ରତି କେନ୍ଦ୍ରରେ ପ୍ରତୀକ୍ଷା, ନିରୀକ୍ଷଣ ଓ ଟିକାକରଣ ରୁମ୍ ରହିବ। 5 ଜଣ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଟିକାକରଣ ହେବ। ଟିକାକରଣ ସକାଳ 9ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ହେବ। ଟିକାକରଣ ପରେ ବ୍ୟକ୍ତିଙ୍କୁ 30 ମିନିଟ୍ ନିରୀକ୍ଷଣରେ ରଖାଯିବ। କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ଦୁଇଟି ଡୋଜ୍ରେ ଦିଆଯିବ। ପ୍ରଥମ ଡୋଜ୍ ଦିଆଯିବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। କରୋନା ଟିକାର ପାର୍ଶ୍ୱ ପ୍ରତିକ୍ରିୟା ବି ରହିପାରେ। ଜ୍ୱର ଆସିବା, ବ୍ୟଥା ହେବା, ଆଲର୍ଜି ହୋଇପାରେ। ସେପଟେ ଟିକାକରଣ ବେଳେ କିଛି ପାର୍ଶ୍ୱ ପ୍ରତିକ୍ରିୟାର ପ୍ରତିକାର ପାଇଁ ସ୍ୱତନ୍ତ୍ର ଭାବେ AEFI kit ରଖାଯିବ। ଆମ ରାଜ୍ୟରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ରହିବ ଟୁ ୱେ କମ୍ୟୁନିକେସନ। ଏହି ଦୁଇଟି ସ୍ଥାନରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଟିକା ସମ୍ପର୍କରେ ଫିଡବ୍ୟାକ୍ ନେବେ ଏବଂ ଡିଜିଟାଲ ପ୍ଲାଟଫର୍ମ କୋୱିନ୍ ମାଧ୍ୟମରେ ଟିକା ସମ୍ପର୍କରେ ସବୁ ତଥ୍ୟ ମିଳିବ। ବ୍ରହ୍ମପୁରରୁ କୈଳାସ ବେହେରା, ନୟାଗଡ଼ରୁ ନବକିଶୋର ମିଶ୍ର, ଭଦ୍ରକରୁ ତପନ ସ୍ୱାଇଁ ଓ ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ କରୋନା ଟିକା ପହଞ୍ଚିବା ପରେ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏହା ସବୁଠୁ ବଡ଼ ଖୁସିର ମୁହୂର୍ତ୍ତ। ଓଡ଼ିଶାରେ ଟିକାକରଣ ପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ତେବେ ଜୀବନ ରକ୍ଷାକାରୀ ଏହି ଟିକା ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡ଼ି ଦିଦିଙ୍କୁ ଦିଆଯିବ। ଟିକା ବର୍ତ୍ତମାନ ପହଞ୍ଚି ସାରିଛି ଷ୍ଟେଟ୍ ଷ୍ଟୋରରେ ଏବଂ ରାଜ୍ୟରେ କରୋନା ଟିକା ପହଞ୍ଚିବା ପରେ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନିଜର ଖୁସି ବ୍ୟକ୍ତ କରିଛନ୍ତି। ଏହା ସବୁଠାରୁ ବଡ଼ ଖୁସିର ମୁହୂର୍ତ୍ତ ବୋଲି ବର୍ଣ୍ଣନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତାଛଡ଼ା ଓଡ଼ିଶାରେ ଟିକାକରଣ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଏବଂ ପ୍ରସ୍ତୁତି ସରିସାରିଛି। ଜୀବନ ରକ୍ଷାକାରୀ ଏହି ଟିକା ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡ଼ି ଦିଦିଙ୍କୁ ଦିଆଯିବ ବୋଲି ଟ୍ୱିଟ୍ ମାଧ୍ୟମରେ ଲେଖିଛନ୍ତି ନବୀନ ପଟ୍ଟନାୟକ। ସମଗ୍ର ଦେଶରେ କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡ ବିତରଣ ଆରମ୍ଭ ହୋଇଯାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଟିକା ପ୍ରସ୍ତୁତକାରୀ କମ୍ପାନୀ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦର ପୁନାୱାଲା। ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ର ସରକାରଙ୍କ ଅର୍ଡର ମୁତାବକ 1 କୋଟି 10 ଲକ୍ଷ ଡୋଜ୍ ଛଡ଼ାଯାଇଛି। ପ୍ରଥମ ପର୍ଯ୍ୟାୟରେ ମାଗଣା ଟିକାକରଣ ପାଇଁ ସରକାର ଘୋଷଣା କରିଥିବାରୁ କମ୍ପାନୀ କୌଣସି ଲାଭ ନ ରଖି ମାତ୍ର 200 ଟଙ୍କାରେ ଟିକା ଯୋଗାଇଥିବା ସେ କହିଛନ୍ତି।
हमारा मेन चैलेंज है कि पूरे देश को, सब लोगों को ये वैक्सीन पहुंचानी है।
प्राइवेट मार्केट में जो लोगों को पैसा दे के खरीदना है वो 1000 रुपये की MRP में होगी, मगर ये परमिशन आज तक नहीं आई है, क्योंकि हम जो वैक्सीन 200 रुपये में गवर्नमेंट को दे रहे हैं और जो वो फ्री आम आदमी को मिलने वाली है, उसका क्या पॉइंट है कि सब हेल्थ केयर वर्कर्स, एल्डरली लोग, जो एज के बूढ़े लोग को देना है पहले, और जो वल्नरेबल लोग हैं जिसके हेल्थ कंडीशंस है उनको पहले सुरक्षित बनाना है। और यही मोदी जी के ये ऑब्जेक्टिव है और प्लान है। और उसके बाद आम आदमी और सब दूसरे लोगों को भी दे सकते हैं जो आप और हम जैसे एज के और जो हेल्दी लोग हैं।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା, ଯାହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ନୂଆ କୃଷି ଆଇନରେ ଥିବା ତିନିଟି ବିବାଦୀୟ ଅନୁଚ୍ଛେଦର କାର୍ଯ୍ୟକାରିତା ଉପରେ ଲାଗିଲା ସ୍ଥଗିତାଦେଶ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ କମିଟି ଏହି ନିଷ୍ପତ୍ତି ନେଇଥିବା ବେଳେ ଆଇନ ଉପରେ ଅନୁଧ୍ୟାନ ପାଇଁ ଗଠନ କରିଛନ୍ତି ଚାରିଜଣିଆ କମିଟି। ତେବେ କୋର୍ଟଙ୍କ ନିଷ୍ପତ୍ତିକୁ କୃଷକ ସଂଗଠନ ସ୍ୱାଗତ କରିଥିଲେ ମଧ୍ୟ ଆନ୍ଦୋଳନ ସ୍ଥଳ ଛାଡ଼ି ଯିବେ ନାହିଁ ବୋଲି କହିଛନ୍ତି। ଏପରିକି ପୂର୍ବ ଘୋଷଣା ଅନୁଯାୟୀ ସାଧାରଣତନ୍ତ୍ର ଦିବସରେ ସେମାନେ ଟ୍ରାକ୍ଟର ରାଲି କରିବେ।
ନୂଆ କୃଷି ଆଇନର ତିନିଟି ବିବାଦୀୟ ଅନୁଚ୍ଛେଦ ଉପରେ ଲାଗିଲା ରୋକ। ଯେଉଁ ତିନିଟି ଅନୁଚ୍ଛେଦକୁ ନେଇ ଦେଢ଼ ମାସରୁ ଅଧିକ ସମୟ ହେବ ଚାଷୀମାନେ ଆନ୍ଦୋଳନ ଚଳାଇଛନ୍ତି, ସେସବୁର କାର୍ଯ୍ୟକାରିତା ଉପରେ ସ୍ଥଗିତାଦେଶ ଲଗାଇଲେ ସୁପ୍ରିମକୋର୍ଟ। ସରକାର ଓ ଚାଷୀଙ୍କ ମଧ୍ୟରେ ବାରମ୍ବାର ଆଲୋଚନାରୁ କିଛି ଲାଭ ମିଳୁନଥିବା ବେଳେ ସର୍ବୋଚ୍ଚ କୋର୍ଟ ତାଙ୍କ କ୍ଷମତାର ବ୍ୟବହାର କରି ଏଭଳି ପଦକ୍ଷେପ ନେଇଛନ୍ତି। ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ବିବାଦୀୟ ତିନିଟି ଅନୁଚ୍ଛେଦର କାର୍ଯ୍ୟକାରିତା ଉପରେ ସ୍ଥଗିତାଦେଶ ଲଗାଇଛନ୍ତି।
सरकार बताएगी, 15 तारीख को मीटिंग होती है, कमेटी के बारे में क्या करते हैं। सरकार के 8 बार की वार्ता हो चुकी, वो तो फेल रही। अब हमें नए सिरे से सुप्रीम कोर्ट पर हमने भरोसा जताया है देश के किसानों ने, और सुप्रीम कोर्ट ने भी उस भरोसे को कायम रखा है, किसानों के भरोसे को, और उस पर स्टे लगा दिया गया है।
ତିନିଟି ବିବାଦୀୟ ଅନୁଚ୍ଛେଦର କାର୍ଯ୍ୟକାରିତା ଉପରେ ସ୍ଥଗିତାଦେଶ ଲଗାଇବା ସହ ସେସବୁର ଅନୁଧ୍ୟାନ ପାଇଁ ସୁପ୍ରିମକୋର୍ଟ କମିଟି ଗଠନ କରିଛନ୍ତି। ଭାରତୀୟ କିଷାନ ସଂଘ ଅଧ୍ୟକ୍ଷ ଭୂପିନ୍ଦର ସିଂ ମାନ, ଅନ୍ତର୍ଜାତୀୟ ପଲିସି ମୁଖ୍ୟ ଡକ୍ଟର ପ୍ରମୋଦ କୁମାର ଯୋଶୀ, କୃଷି ଅର୍ଥନୀତିଜ୍ଞ ଅଶୋକ ଗୁଲାଟି ଓ ମହାରାଷ୍ଟ୍ର ଶିବକେରୀ ସଂଗଠନର ଅନିଲ ଘାୱନ୍ତ କମିଟିର ସଦସ୍ୟ ଅଛନ୍ତି। କମିଟିକୁ ସହଯୋଗ କରିବାକୁ କୃଷକ ସଂଗଠନଗୁଡ଼ିକୁ କହିଛନ୍ତି ସର୍ବୋଚ୍ଚ କୋର୍ଟ।
कमेटी बनने के बाद जब सीधे सामने आएगी और फिर उसकी रिपोर्ट माननीय सर्वोच्च न्यायालय में आएगी, जब रिपोर्ट आएगी तो उस पर दूध का दूध पानी का पानी हो जाएगा सब कुछ। कोई उन्होंने जगह शिफ्ट करने की बात सरकारों की है, लॉ एंड ऑर्डर मेंटेन करने की बात प्रशासन की है, उसका कोर्ट से कोई मतलब नहीं।
ये अच्छी बात है कि सुप्रीम कोर्ट ने एक कमेटी इसमें फॉर्म की है और इस कमेटी के माध्यम से जो आंदोलक किसान संगठन है उनसे बात करके और जो सपोर्टिंग संगठन है उनसे भी बात करके हम एक एमिकेबल सॉल्यूशन इसमें से निकालेंगे।
ଦାବି ପୂରଣ ନହେଲେ ସାଧାରଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲି କରିବାକୁ ଆନ୍ଦୋଳନ ଚଳାଇଥିବା ବିଭିନ୍ନ କୃଷକ ସଂଗଠନ ପୂର୍ବରୁ ଘୋଷଣା କରିସାରିଛନ୍ତି। ଦିଲ୍ଲୀର ବିଭିନ୍ନ ପ୍ରବେଶ ପଥରୁ ସେମାନେ ଟ୍ରାକ୍ଟର ଧରି ରାଜଧାନୀରେ ଧସେଇ ପଶିବାକୁ କହିଛନ୍ତି। ତେବେ ଟ୍ରାକ୍ଟର ରାଲି ଉପରେ ରୋକ ଲଗାଇବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ କରିଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଶୁଣାଣି କରି କୃଷକ ସଂଗଠନକୁ ନୋଟିସ୍ ଜାରି କରିଛନ୍ତି। କୋର୍ଟଙ୍କ ନିଷ୍ପତ୍ତିକୁ ଚାଷୀମାନେ ଏକ ପ୍ରକାର ସ୍ୱାଗତ କରିଥିଲେ ବି ଆନ୍ଦୋଳନ ସ୍ଥଳ ଛାଡ଼ି ଯିବେ ନାହିଁ ଓ ସାଧାରଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲି ନିଶ୍ଚୟ କରିବେ ବୋଲି କହୁଛନ୍ତି।
इसका कोई फायदा नहीं है, क्योंकि जो स्टे लगाई है वो एक और तरीका है सरकार का कि ये अपना आंदोलन बंद हो जाए। ये काम ही सुप्रीम कोर्ट का नहीं है, ये तो सरकार का काम था, संसद का काम था। संसद में ये वापस लेगा क्योंकि ये रूल बनाया गया है।
स्टे करना कोई हल नहीं है। जब सब किसानों की, क्या हर मजदूर की, हर इंसान की एक ही मांग है कि ये कानून रद्द होने चाहिए, कि ये किसी की फेवर में नहीं है। आज ये लागू हो जाते हैं, कल को लोग रोटी नहीं खा सकते।
ସୁପ୍ରିମକୋର୍ଟ କରିଥିବା କମିଟି ସରକାର ଓ ଚାଷୀଙ୍କ ମଧ୍ୟରେ ମଧ୍ୟସ୍ଥତା କରିବ ନାହିଁ। କେବଳ ତିନିଟି ଅନୁଚ୍ଛେଦ ଉପରେ ବିଚାର ବିମର୍ଶ କରି ତାଙ୍କ ରିପୋର୍ଟ ଦେବେ। କୌଣସି ପରିସ୍ଥିତିରେ କମିଟିକୁ କୃଷକ ସଂଗଠନ କିମ୍ବା ସରକାର ପ୍ରତ୍ୟାହାର କରିପାରିବେ ନାହିଁ। ଏହା ନ୍ୟାୟିକ ପ୍ରକ୍ରିୟା ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସୋମବାର ଶୁଣାଣି ବେଳେ ସରକାରଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲେ କୋର୍ଟ। ଆଉ ମଙ୍ଗଳବାର ତିନିଟି ବିବାଦୀୟ ଅନୁଚ୍ଛେଦର କାର୍ଯ୍ୟକାରିତା ଉପରେ ଲଗାଇଛନ୍ତି ସ୍ଥଗିତାଦେଶ। Bureau report, news 18 Odia.
ପରବର୍ତ୍ତୀ ଖବରକୁ ଆସିବା। ମାହାଙ୍ଗାରେ ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀଙ୍କୁ ହତ୍ୟା ପଛରେ ଷଡ଼ଯନ୍ତ୍ର ରହିଛି। ଦୁର୍ନୀତି ବିରୋଧରେ ସ୍ୱର ଉଠାଇବାରୁ ହତ୍ୟାକାଣ୍ଡ ହୋଇଛି। ଏପରିକି ଏହି ଡବଲ ମର୍ଡର ଘଟଣା ସମ୍ପର୍କରେ ଉଭୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଜଣାଇଥିବା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାହାଙ୍ଗାରେ ହତ୍ୟାକାଣ୍ଡର ଶିକାର ହୋଇଥିବା କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କ ଏକାଦଶାହ ଶ୍ରଦ୍ଧାଞ୍ଜଳି ସଭାରେ ସାମିଲ ହୋଇଥିଲେ ଧର୍ମେନ୍ଦ୍ର। ତାଙ୍କ ସହ ପୃଥ୍ୱୀରାଜ ହରିଚନ୍ଦନ, ପ୍ରକାଶ ମିଶ୍ର, ଲେଖାଶ୍ରୀ ସାମନ୍ତସିଂହାର ପ୍ରମୁଖ ମାହାଙ୍ଗା ଲୁଟାଙ୍ଗରେ ମୃତକଙ୍କ ପରିବାର ସଦସ୍ୟଙ୍କୁ ଭେଟିଥିଲେ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ମାହାଙ୍ଗା ଦୁର୍ନୀତିର ପ୍ରୟୋଗଶାଳା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି କଥା ଉଠାଇଲେ ହତ୍ୟା ହେଉଛି। ଏବେ ଦୁଇ ମୃତକଙ୍କ ପରିବାର ଭୟରେ ଅଛନ୍ତି। ତେଣୁ ଉଭୟ ପରିବାରର ସୁରକ୍ଷା ଏବଂ ଦିବ୍ୟସିଂହଙ୍କ ମୃତ୍ୟୁ ପୂର୍ବରୁ ଦେଇଥିବା ବୟାନ ବିଷୟରେ ଡିଜିପିଙ୍କୁ ଅବଗତ କରାଇବା ପାଇଁ ସେ ପ୍ରକାଶ ମିଶ୍ରଙ୍କୁ ଦାୟିତ୍ୱ ଦେଇଥିବା ଧର୍ମେନ୍ଦ୍ର କହିଛନ୍ତି। ହତ୍ୟାକାଣ୍ଡକୁ ନେଇ 12 ଜଣଙ୍କ ନାଁ ଏତଲା ଦିଆଯାଇଛି। ହେଲେ ପୋଲିସ ବ୍ୟବସ୍ଥା ଏବଂ ସମ୍ବିଧାନ ଉପରେ ତାଙ୍କର ଆସ୍ଥା ଅଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଅଭିଯୁକ୍ତକୁ ପୋଲିସ ତାର ତଦାରଖରେ ତଦନ୍ତ କରିବ। ମୁଁ ସେ ବିଷୟରେ କହିବା ଉଚିତ ମନେ କରିବି ନାହିଁ, କିନ୍ତୁ ଏତିକି କହିବି, ତାଙ୍କର ନେତା ପ୍ରଥମ ଦିନ ଯାହା କହିଥିଲେ ଆଜି ଅଭିଯୁକ୍ତ ତାର ବିପରୀତ କଥା କହୁଛନ୍ତି। ଇଏ ପ୍ରମାଣିତ କରୁଛି ୟା ପଛରେ କିଛି ଷଡ଼ଯନ୍ତ୍ର ଅଛି, ୟା ପଛରେ କିଛି ଗୋରଖଧନ୍ଦା ଅଛି। ଏ ଦୁର୍ଘଟଣା ଘଟିବା ପରଦିନ ଏ କଥାକୁ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର, ମାନନୀୟ ଗୃହମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। ଓଡ଼ିଶାରେ ରାଜନୈତିକ ହିଂସାର କଥା କହିଥିଲି। ଉଭୟ ନେତା ୟା ପାଇଁ ଚିନ୍ତା ପ୍ରକଟ କରିଥିଲେ। ମୁଁ ସେଇ ପାଇଁ କହୁଛି, ଏ ଘଟଣାର ଆମର ଆଶା ଏଠିକାର ସମ୍ବିଧାନକୁ ବିଶ୍ୱାସ ରଖୁଥିବା ବ୍ୟବସ୍ଥା ଉପରେ ଏ କଥାକୁ ନିର୍ଣ୍ଣାୟ ମୋଡ଼କୁ ନିଆଯିବ।
ଲେବର କାର୍ଡରେ ଠକେଇ, କେନ୍ଦ୍ରାପଡ଼ାରେ ନକଲି ଲେବର କାର୍ଡ ରାକେଟ। ଶ୍ରମିକମାନଙ୍କୁ ବିଭିନ୍ନ ସୁଯୋଗ ଏବଂ ସହାୟତା ଯୋଗାଇ ଦେବାକୁ ସରକାର ବିଭିନ୍ନ ଯୋଜନା କରିଛନ୍ତି। ତେବେ ବିଭିନ୍ନ ସରକାରୀ ସୁବିଧା ପାଇବା ପାଇଁ ଶ୍ରମ ବିଭାଗର ଶ୍ରମିକ କାର୍ଡ ଜରୁରୀ। ଏହି ସୁଯୋଗ ନେଇ ଦଲାଲ ରାକେଟ ସକ୍ରିୟ ହୋଇଛନ୍ତି। ଲେବର କାର୍ଡ ନବୀକରଣ ବେଳେ ଏଭଳି ଏକ ବଡ଼ ରାକେଟ ସାମ୍ନାକୁ ଆସିଛି, ଯାହାର ପ୍ରମାଣ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ଅଗ୍ରିମ 600, କାର୍ଡ ଦେଲା ବେଳକୁ ଆଉ 300। ଜବ୍ କାର୍ଡ ପାଇଁ ପ୍ରତି ହିତାଧିକାରୀଙ୍କଠାରୁ ନେଇଛନ୍ତି 900 ଟଙ୍କା। ତା ପୁଣି ଅସଲି ନୁହେଁ, ନକଲି। କେନ୍ଦ୍ରାପଡ଼ା ଜିଲ୍ଲାରେ ସକ୍ରିୟ ଜାଲ କାର୍ଡ ରାକେଟ। ଜବ୍ କାର୍ଡ ନାଁରେ ହଜାର ହଜାର ଟଙ୍କା ଠକେଇ ଅଭିଯୋଗ। ଶ୍ରମ କାର୍ଯ୍ୟାଳୟକୁ କାର୍ଡ ନବୀକରଣ ପାଇଁ ଯିବାବେଳେ ଏଭଳି ଏକ ବଡ଼ ରାକେଟର ପର୍ଦ୍ଦାଫାଶ ହୋଇଛି। ଏ ହେଉଛନ୍ତି ଆଳି ବଡ଼ଆଙ୍କ ଗାଁର ଶ୍ରୀମତୀ ମଲ୍ଲିକ, ମଞ୍ଜୁଲତା ମଲ୍ଲିକ ଓ ମମତା ମଲ୍ଲିକ। ସମସ୍ତଙ୍କ ହାତରେ ଜବ୍ କାର୍ଡ ଅଛି, କିନ୍ତୁ କାମ ନାହିଁ। ଯାଞ୍ଚ ବେଳେ ଏହା ଫେକ୍ ବୋଲି ଜଣାପଡ଼ିଛି।
ଲେବର ଅଫିସ ଗନୁ, ସେଇଠୁ ସେ ସାର୍ ଦେଖିକି ଶୁଣିକି ଦେଖିଲେ କାର୍ଡ଼, ଦେଖିକି କହିଲେ, ମା, ଆଉ ଇଏ ଫର୍ଜରୀ କାର୍ଡ଼ ତମେ କରିକି ଆଣୁଛ, ଥାନାରେ ବସିବ, ଇଏ କରିବ। ଆମେ କହିଲୁ, ସାର୍, ଆମେ ତ ଗରିବ ଲୋକ, ଜାଣିନା, ମୂର୍ଖ ଲୋକ, ଆଉ ଯଦି ଆମେ ଜାଣିଥାନ୍ତୁ ଫର୍ଜରୀ କାର୍ଡ଼, ଆମେ ଆପଣଙ୍କ ପାଖକୁ କାହିଁକି ଆସିଥାନ୍ତୁ? ଆଉ ଆମେ ଆଇଛୁ ରେନୁ କରିବା ପାଇଁ। ସେଇଠୁ ସାର୍ ଆମକୁ ଏଇରକମ ବିଗିଡ଼ା ବିଗିଡ଼ି କଲେ। ଆମକୁ କହିଲେ, ଆଉ ଯାହା ତମେ ଥାନାରେ ଏଫଆଇଆର ଦେବ। ଆମେ ଏଫଆଇଆର ଦେବାକୁ ଆସିଥିଲୁ।
600 ଟଙ୍କା ଆଗେ ଦେଇ ଆସିନୁ। କହିଲେ 6 ମାସ ପରେ ଆସି କାର୍ଡ଼ ନେବ। ସେଠୁ 6 ମାସ ହେଲା ଗନୁ କାର୍ଡ଼ ପାଇଁ। ସେଠୁ ଆଉ 300 ଲେଖା ଦେଇକି ଆଣିନୁ। ଆମେ ତାକୁ ପଚାରିନୁ, ଆଉ ଆମର ଚାଲି ରେନୁ କରିମୁ? କହିଲା, ନା, ରେନୁ କରନା, ବର୍ଷକ ପରେ ମୁଁ କରେଇଦେମି।
କେବଳ ଆଳି ଅଞ୍ଚଳରେ ନୁହେଁ, ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ରାକେଟ ସକ୍ରିୟ ଅଛନ୍ତି। ଗରିବ ନିରକ୍ଷର ଲୋକଙ୍କୁ ଭୁଲାଇ ହଜାର ହଜାର ଟଙ୍କା ଠକି ନେଉଛନ୍ତି, ଆଉ ସେମାନଙ୍କୁ ଧରାଇ ଦେଉଛନ୍ତି ନକଲି ଜବ୍ କାର୍ଡ। ଏହି ରାକେଟରେ କିଛି ଡିଟିପି ଅପରେଟର ଓ ସାଇବର କ୍ୟାଫେ ମାଲିକ ସାମିଲ ଥିବା ଜଣାପଡ଼ିଛି। ଶ୍ରମ ବିଭାଗ ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ କରାଯାଉଛି, ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପଇସା ନେଲେ, କହିଲେ ହଁ ହବ ଲେବର କାର୍ଡ଼। ଆମେ ସେଠୁ ଲେବର କାର୍ଡ଼ କନୁ। ଆଗେ ନେଲେ 600, ପଛ କାର୍ଡ଼ ଦେଲା ବେଳକୁ ଦେଲେ 300। କାର୍ଡ଼ ଦେଲେ ଦିଦି, ଆମେ ନେଇକି ଗନୁ ଅଫିସକି। ଅଫିସ କହିଲେ ନକଲି କାର୍ଡ଼।
ଦୁର୍ଗା ମଣ୍ଡପ ପାଖରେ ଗୋଟେ DDP centre, ସେଠୁ ସେମାନେ କାର୍ଡ଼ ନେଇଛନ୍ତି, ଯେଉଁଠି ଫେକ୍ କାର୍ଡ଼ ଆଉ ତାର ନମ୍ବର କିଛି ନାହିଁ। ନମ୍ବର ମାରିଲା ବେଳକୁ ଆମର ଶୋ କରୁନାହିଁ। ଆମେ ଜାଣିଲୁ ଯେ ସେ ଫେକ୍ କାର୍ଡ଼। ଏକର୍ଡ଼ିଂଲି ଆମେ ସେଇ ତଥ୍ୟକୁ ନେଇକି ଉପସ୍ଥାପନା କରିଥିଲୁ ଆଡ଼ି ଥାନାରେ, ଆଉ ଏହାର ବିବିଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଉ ଆମେ ଏଫଆଇଆର୍ ବି ଦେଇଛୁ।
ପ୍ରଶ୍ନ ଉଠୁଛି, ଦୀର୍ଘଦିନ ହେଲା ଏଭଳି ନକଲି କାର୍ଡ ରାକେଟ ସକ୍ରିୟ ଥିବାବେଳେ କେମିତି ଜାଣିପାରିଲାନି ଶ୍ରମ ବିଭାଗ? ସମଗ୍ର ଜିଲ୍ଲାରେ ଏଭଳି କେତେ କାର୍ଡ ନକଲି ଅଛି, ତାର ତଦନ୍ତ କରାଯାଉ ଏବଂ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଦେଶର ବିଭିନ୍ନ ପ୍ରାନ୍ତ ସହ ଆକାଶପଥରେ ଯୋଡ଼ି ହେଉଛି ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ାରୁ ମୁମ୍ବାଇ ଏବଂ ବେଙ୍ଗାଲୁରୁ ଭିତରେ ଆରମ୍ଭ ହୋଇଛି ବିମାନ ସେବା। ଆଜି ଉଭୟ ପଟୁ ଚଳାଚଳ କରିଛି ବିମାନ। ସେପଟେ ଭୁବନେଶ୍ୱର ଏବଂ ପୁଣେ ଭିତରେ ଖୁବ୍ ଶୀଘ୍ର ଏୟାର ଏସିଆ ଫ୍ଲାଇଟ୍ ଚଳାଚଳ କରିବ ବୋଲି ଟ୍ୱିଟ୍ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରାଜ୍ୟରେ ବଢ଼ିଲା ବିମାନ ସେବା। ଝାରସୁଗୁଡ଼ାରୁ ମୁମ୍ବାଇ ଓ ବେଙ୍ଗାଲୁରୁ ଭିତରେ ଆରମ୍ଭ ହେଲା ବିମାନ ସେବା। ମଙ୍ଗଳବାର ସକାଳ 10:30ରେ ମୁମ୍ବାଇରୁ 73 ଜଣ ଯାତ୍ରୀଙ୍କୁ ନେଇ ଝାରସୁଗୁଡ଼ା ଅଭିମୁଖେ ଉଡ଼ାଣ ଭରିଥିଲା ସ୍ପାଇସ୍ ଜେଟ୍ ବୋଇଂ 737 ଫ୍ଲାଇଟ୍। ଦିନ 12:30ରେ ଝାରସୁଗୁଡ଼ା ଏୟାରପୋର୍ଟରେ ଅବତରଣ କରିଥିଲା। ଏହି ଫ୍ଲାଇଟ୍ ପୁଣି ବେଙ୍ଗାଲୁରୁକୁ ଉଡ଼ିଥିଲା। ଅପରାହ୍ନ 1ଟାରେ 105 ଜଣ ଯାତ୍ରୀଙ୍କୁ ନେଇ ଉଡ଼ିଥିଲା। ବେଙ୍ଗାଲୁରୁରେ ପହଞ୍ଚିଥିଲା ଅପରାହ୍ନ 3ଟା 10ରେ। ସେହିପରି ବେଙ୍ଗାଲୁରୁ 3ଟା 45ରେ ଛାଡ଼ିଥିଲା ଆଉ ଏକ ଫ୍ଲାଇଟ୍। ଅପରାହ୍ନ 5ଟା 45ରେ 162 ଯାତ୍ରୀଙ୍କୁ ଧରି ସ୍ପାଇସ୍ ଜେଟ୍ ଫ୍ଲାଇଟ୍ ପହଞ୍ଚିଥିଲା ଝାରସୁଗୁଡ଼ା ବିମାନ ବନ୍ଦରରେ। ସନ୍ଧ୍ୟାରେ 95 ଯାତ୍ରୀଙ୍କୁ ଧରି ମୁମ୍ବାଇ ଅଭିମୁଖେ ଉଡ଼ାଣ ଭରିଥିଲା ଫ୍ଲାଇଟ୍। ବିମାନ ସେବା ଶୁଭାରମ୍ଭ ବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ବରଗଡ଼, ସମ୍ବଲପୁର, କଳାହାଣ୍ଡି ଓ ସୁନ୍ଦରଗଡ଼ ସାଂସଦଙ୍କ ସହ ବ୍ରଜରାଜନଗର, ତଲସରା ବିଧାୟକ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଏୟାରପୋର୍ଟ ପାଇଁ ଉଡ଼ାନ ଯୋଜନାରେ କେନ୍ଦ୍ର ସରକାର 100 କୋଟି ଟଙ୍କା ପ୍ରଦାନ କରିଥିବା ବେଳେ ରାଜ୍ୟ ସରକାର 100 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଜମି ଯୋଗାଇ ଦେଇଛନ୍ତି। ଆଗାମୀ ଦିନରେ ଏହି ବିମାନ ବନ୍ଦର ଦେଶର କୋଣ ଅନୁକୋଣକୁ ଯୋଡ଼ିବ ବୋଲି ଜନପ୍ରତିନିଧିମାନେ କହିଛନ୍ତି।
ନ୍ୟାଚୁରାଲି ଓଡ଼ିଶାର, ମୁଁ ତ କହିଛି, ସେକେଣ୍ଡ କ୍ୟାପିଟାଲ ହେବ ଓଡ଼ିଶାର ଝାରସୁଗୁଡ଼ା। ଏବେ ଏୟାରପୋର୍ଟ ହେଲା, ଏଠି କମ୍ୟୁନିକେସନ୍ ଅଛି। ଏଠି ଦେଖନ୍ତୁ ହାର୍ଟ ହସ୍ପିଟାଲ ହେଉଛି, ଏଠି କ୍ୟାନ୍ସର ହସ୍ପିଟାଲ ହେଉଛି, ଏଠି DHH ହେଉଛି, ଏଠି ଡାଇଗ୍ନୋସିସ୍ ସେଣ୍ଟର ହେଉଛି। ଆପଣ କମ୍ୟୁନିକେସନ୍ କଥା ଦେଖନ୍ତୁ। ଆଗାମୀ ଦିନରେ ଆହୁରି ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଆସୁଛି।
ବେଙ୍ଗାଲୁରୁ ଏବଂ ମୁମ୍ବାଇ ଆଜି ଝାରସୁଗୁଡ଼ା ସାଙ୍ଗରେ ଯୋଡ଼ି ହେଇଯିବ ଏବଂ ଇଏ ଦୁଇଟା ଫ୍ଲାଇଟ୍ ଟେକଅପ୍ କଲା ପରେ ପୁଣି ଆହୁରି ଗୁଡ଼ିଏ ଡିମାଣ୍ଡ ଆସି ବସିଲାଣି। ଏ ଝାରସୁଗୁଡ଼ାରୁ ପୁନେକୁ ସଂଯୋଗ କରିବା ପାଇଁ ମଧ୍ୟ ପ୍ରବାସୀ ପୁନେର ଓଡ଼ିଆ ଭାଇମାନେ ମଧ୍ୟ ତାଙ୍କର ଆଗ୍ରହ ପ୍ରକାଶ କଲେଣି।
କେବଳ ଯୋଗାଯୋଗ କ୍ଷେତ୍ର ନୁହେଁ, ପଶ୍ଚିମ ଓଡ଼ିଶାର ଅର୍ଥନୈତିକ ବିକାଶ ଦିଗରେ ସହାୟକ ହେଉଛି ଝାରସୁଗୁଡ଼ା ବିମାନ ବନ୍ଦର। ଦିନକୁ ଦିନ ଅଧିକ ସ୍ଥାନକୁ ବିମାନ ସେବା ଆରମ୍ଭ ହେଉଥିବାରୁ ଖୁସି ହୋଇଛନ୍ତି ଝାରସୁଗୁଡ଼ା ଓ ଆଖପାଖ ଅଞ୍ଚଳର ଯାତ୍ରୀ।
ଇଏ ଉନ୍ନତି ପଥରେ ପାଦ ଦେଇ ସାରିଛି। ଏହା ବଢ଼ି ଚାଲିବ, କାରଣ ଆବଶ୍ୟକତା ଅଛି, ଲୋକଙ୍କର ଡିମାଣ୍ଡ ଅଛି। ଲୋକ ଅନ୍ୟାନ୍ୟ ରୁଟ୍ ଦେଇକି ଯିବା ଆସିବା କରୁଥିଲେ, ଏବେ ଡାଇରେକ୍ଟ ତାଙ୍କର ଘର ପାଖରେ ଯେଉଁ ଏୟାରପୋର୍ଟ ସେଠି, ମାନେ ପଶ୍ଚିମ ଓଡ଼ିଶାବାସୀ ଯେତିକି, ଛତିଶଗଡ଼ ନିୟରେଷ୍ଟ ଆଉ ଝାଡ଼ଖଣ୍ଡ ଯେଉଁ ନିୟରେଷ୍ଟ ଅଞ୍ଚଳ ଯେଉଁ ଅଛନ୍ତି, ସେମାନେ ସବୁ ଏଇ ଏୟାରପୋର୍ଟ ଦ୍ୱାରା ଉପକୃତ ହେବେ।
ଲାଗି ଆମେ ସବୁବେଳେ ଭାବୁଥିଲୁ ଯେ ଆମ ଝାରସୁଗୁଡ଼ା ଯାକେ ଯଦି ଗୋଟେ ହେତା, ତାହେଲେ ବହୁତ ମାନେ ଆମେ ଯେତେ ସେଆଡ଼େ ସବୁ ଲୋକ ଅଛୁ, ବହୁତ ଭଲ ହେତା ବୋଲିକିରି। ଆଉ ଆଜି ସେଇଟା ଆମେ ମାନେ ପାଇଲୁ। ଆଉ ଆମେ ସବୁ ଆଜି ଫାଷ୍ଟ ମାନେ ପ୍ୟାସେଞ୍ଜର ସେଥିରେ ତ। ଆଉ ଲୋକଙ୍କର ଏତେ ଖୁସି ଆଉ ଏତେ ଯେନ୍ ସବୁ ଉତ୍ସାହ ଦେଖିକିରି ବହୁତ ବଢ଼ିଆ ଲାଗିଲା।
हाँ भी तो काफ़ी अच्छा लगा, काफ़ी इम्पोर्टेंट फील हुआ, लोगों ने welcome किया तो एक यूनिक एक्सपीरियंस था, क्योंकि आज तक कभी ऐसा कभी नए एयरपोर्ट में हम लोग उतरे नहीं थे। और झारसुगुड़ा ने अपने आप को एक इंडियन मतलब एयर ट्रैवल के मैप में आज अपने आप को रजिस्टर किया।
ଏବେ ଖୁବ୍ ଶୀଘ୍ର ଭୁବନେଶ୍ୱର ଓ ପୁନେ ମଧ୍ୟରେ ଆରମ୍ଭ ହେବ ବିମାନ ସେବା। ଏୟାର ଏସିଆର ସ୍ୱତନ୍ତ୍ର ବିମାନ ଚଳାଚଳ କରିବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ 3 ମାସ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବିମାନ ସେବା ଓଡ଼ିଶାରେ ଉନ୍ନତ ଯୋଗାଯୋଗ ସହ ପର୍ଯ୍ୟଟନ ଏବଂ ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ମହତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ ବୋଲି ନବୀନ କହିଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।